ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଞ୍ଜ ତେଲଡିହି ଏବଂ ଅଗରିଆ ବାଗଡିହି ନିକଟରେ ଟ୍ରେନ୍ରେ କଟି ଚାରୋଟି ହାତୀ ପ୍ରାଣ ହରାଇଛନ୍ତି। ଭୋର 4ଟାରେ ଏହି ଦୁର୍ଘଟଣା ହୋଇଛି। ମୃତ ଚାରୋଟି ହାତୀ ମଧ୍ୟରେ ଦୁଇଟି ଛୁଆ ଏବଂ ଦୁଇଟି ବଡ଼ ହାତୀ ଅଛନ୍ତି। ଏହି ହାତୀ ରେଳ ଧାରଣା ପାର କରୁଥିବା ବେଳେ ଦୁର୍ଘଟଣା ଘଟିଛି। ରେଳ ଧାରଣା ପାର ହେଉଥିବା ବେଳେ ହାତୀକୁ ବୋକାରୋ ଆଲେପି ଏକ୍ସପ୍ରେସ୍ ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବାଗଡିହି ରେଞ୍ଜ ଅଧିକାରୀ ଓ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 4 ଘଣ୍ଟା ପରେ ଟ୍ରାକ୍ରୁ ମୃତଦେହଗୁଡ଼ିକୁ କାଢ଼ିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଫଳରେ ଝାରସୁଗୁଡ଼ା ଷ୍ଟେସନରେ କିଛି ସମୟ ପାଇଁ ଟ୍ରେନ୍ ଅଟକି ରହିଥିଲା। ତେବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ସମ୍ପୃକ୍ତ ଅଞ୍ଚଳରେ ହାତୀ ଯିବା ଆସିବା କରୁଥିବା ବେଳେ ଏନେଇ ସତର୍କ ନଥିଲେ କି ରେଳ କର୍ତ୍ତୃପକ୍ଷ ଓ ବନ ବିଭାଗ? ହାତୀ ଚଳପ୍ରଚଳ ନେଇ ବନ ବିଭାଗ ରେଳ କର୍ତ୍ତୃପକ୍ଷଙ୍କୁ ଜଣାଇ ନଥିଲେ କି?
ଅଫିସିଆଲି ଘଟଣାଟା ଆମକୁ ଯାହା ଖବର ମିଳିଛି, 3ଟା 50ରେ ଖବର ମିଳିଛି। ଆମର ଯେଉଁ ହାବଡ଼ା ବମ୍ ମେଲ୍ର ଡ୍ରାଇଭର ଯେଉଁ ମେମୋ ଦେଇଛନ୍ତି ଧୋତରା ଷ୍ଟେସନରେ, ନିଶ୍ଚୟ ସମ୍ଭବତଃ ଏଟା 3ଟା 35-40 ଭିତରେ ଘଟଣା ଘଟିଥିବ। ପ୍ରିକସନ୍ କହିଲେ ରେଲୱେ ତରଫରୁ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ମିଳୁଛି ଗାଡ଼ି ଚଲେଇବାରେ ଯେ ଖାଲି ଡ୍ରାଇଭରକୁ ଆମେ ଗୋଟେ ଦେଉଛୁ ସାବଧାନ, ଗୋଟେ ଅର୍ଡ଼ର ଦେଉଛୁ, ଯେଉଁଥିରେ ଲେଖା ହେଉଛି କି "Blow long whistle and sharp look out due to elephant passing."
ପ୍ରତ୍ୟେକ ଜାଗା ଓଡ଼ିଶାରେ ଯୋଉଠି ହାତୀ ରୀତିମତ ଭାବରେ ରେଳ ଧାରଣା ପାର ହେଉଛନ୍ତି, ଜାଗା ଗୁଡ଼ିକ ଚିହ୍ନଟ ହେବା ଦରକାର ଏବଂ ସେଠି ଫଳକ ଲଗାଇବା ଦରକାର ଯେ ହାତୀ ଯିବା ଆସିବା ରାସ୍ତା। ଏବଂ ସେ ଯୋଉ ଟ୍ରେନ ଗୁଡ଼ିକ ପାସ୍ କରୁଛି, ସେ ଡ୍ରାଇଭର ମାନଙ୍କୁ divisional caution order DCO issue ହେବା କଥା, ଯୋଉଥିରେ କି ତାଙ୍କୁ ସୀମା ଯୋଉ ଗତିର ସୀମା କମେଇ ଦେବା କଥା ଏବଂ 40 କିଲୋମିଟର ଅଧିକା ସ୍ପିଡରେ ସେ ଏରିଆଟାକୁ ପାସ୍ କରିବେନି ଏବଂ ପ୍ରଚୁର ଭାବରେ ସେମାନେ ହର୍ନ ବଜେଇବେ, ହାତୀମାନଙ୍କୁ ଇଏ ମିଳିବ, ସଂକେତ ମିଳିବ। ଏବଂ ତା ଛଡା ବନ ବିଭାଗର ଗୋଟେ ଟିମ୍ ସେଇ ଏରିଆରେ ସବୁବେଳେ ରୀତିମତ ମନିଟରିଂ କରିବ ହାତୀ ମୁଭମେଣ୍ଟ ଏବଂ ଯେତେବେଳେ ହାତୀ ରେଳ ଧାରଣା ପାଖକୁ ପଳେଇ ଆସିବେ, ସେ ବିଷୟରେ ନିକଟତମ ଯୋଉ ଇଏ ଅଛି, ଡିଭିଜନ କଣ୍ଟ୍ରୋଲ ରୁମ୍ ଯୋଉ ଅଛି, ଯୋଉଠୁ ଟ୍ରେନର ସ୍ପିଡ ନିୟନ୍ତ୍ରଣ କରାଯାଏ, ତାଙ୍କୁ ଜଣେଇଦେବେ। ଏବଂ ଡାଇରେକ୍ଟ ୱାୟାରଲେସ୍ ସିଷ୍ଟମ ବି ରହିବା ଦରକାର। ସେ ଯୋଉ ଡ୍ରାଇଭର ଯିଏ ଚଲାଉଛନ୍ତି ଟ୍ରେନ, ତାଙ୍କ ସାଙ୍ଗରେ ଡାଇରେକ୍ଟ ଭିଏଚଏଫ କନେକ୍ସନ ରହିବା ଦରକାର। ତାଙ୍କୁ ବି ଅନ୍ the spot information ସାଙ୍ଗେ ସାଙ୍ଗେ ଦେବା କଥା। ପ୍ରକୃତରେ ଦି ଆଡୁ ବିପଦ ରହିଛି। ଅନେକ ଯୋଉ ଗୋଟେ ଗୋଟେ ଟ୍ରେନ ପାଖାପାଖି 800, 900, ଇଏ 700, 800 ଲୋକ ରହୁଛନ୍ତି, ପାସେଞ୍ଜର ଯାଉଛନ୍ତି। ଏବଂ ଯେମିତି କରମଣ୍ଡଳ ଏକ୍ସପ୍ରେସରେ ଯୋଉ ଘଟଣାଟି ହେଇଥିଲା ରମ୍ଭାରେ, ଆମେ ଯାଇକି ସେଟା ଅନୁଧ୍ୟାନ କରିଥିଲୁ ସ୍ଥାନ ଉପରେ ଏବଂ ସ୍ଥାନରେ ଆମେ ଦେଖିଲୁ ଯେ ଏତେ ଜୋରରେ ସେ ବ୍ରେକ୍ ମରା ହେଇଛି, କାରଣ ସେ ଟ୍ରେନଟି ଯାଉଥିଲା ପାଖାପାଖି 130 କିଲୋମିଟର ପର ଆୱାର ସ୍ପିଡରେ ଯାଉଥିଲା ଏବଂ ବ୍ରେକ୍ ଏତେ ଜୋରରେ ସେ ଡ୍ରାଇଭର ଲଗେଇଛନ୍ତି, କାରଣ ହଠାତ୍ ହାତୀ ସାମ୍ନାରେ ଛିଡା ହେଇଗଲେ ଯେତେବେଳେ ପାଞ୍ଚଟା ହାତୀ, ସେ ରେଳ ଧାରଣାଟା ଫାଟି ଯାଇଛି। ରେଳ ଧାରଣା ଏତେ ଜୋରରେ ସେ ପ୍ରେସର ପଡିଛି, ରେଳ ଧାରଣା ଫାଟିଯାଇଛି। କିନ୍ତୁ ଦୁର୍ଭାଗ୍ୟ ମାନେ ଦୁର୍ଘଟଣା ଘଟିଲାନି। ଟ୍ରେନଟା ଉଲ୍ଟି ଯିବାର ଚାନ୍ସ ରହିଥିଲା। ଯଦି ଉଲ୍ଟିଥାନ୍ତା, ତାହେଲେ ବହୁତ ଗୋଟେ ପ୍ୟାସେଞ୍ଜର ମରିଥାନ୍ତେ। ଏବଂ ସେଟା ରାତି ସମୟରେ ପ୍ରାୟ ଏଗୁଡ଼ା ସବୁ ଦେଖାଯାଏ, ତେଣୁ ପ୍ୟାସେଞ୍ଜର ଗୋଟେ ଶୋଇବା ଅବସ୍ଥାରେ ଥିବେ, ତେଣୁ ମୃତ୍ୟୁର ଚାନ୍ସ ବହୁତ ହାଇ ରହୁଛି। ତେଣୁ ସେଇ ଆଡୁ ଦି ଆଡୁ ଦୁର୍ଘଟଣା ଏଡ଼ାଇବା ପାଇଁ, ହାତୀଙ୍କ ଜୀବନକୁ ବଞ୍ଚେଇବା ପାଇଁ ଏବଂ ମଣିଷଙ୍କ ଜୀବନକୁ ବଞ୍ଚେଇବା ପାଇଁ, ଯୋଉମାନେ ଟ୍ରେନ ପ୍ୟାସେଞ୍ଜର ଯୋଉମାନେ, ଦି ଆଡୁ ଦେଖିଲା ବେଳକୁ ଦି ଆଡୁ ତାଙ୍କ ପଦକ୍ଷେପ ନେବା ଦରକାର, ଏଇସବୁ ଜିନିଷ ଯେମିତି ନ ହୁଏ। ତ ଏଇ ପର୍ଟିକୁଲାର କେସରେ ବନ ବିଭାଗ ସେଇ ଜାଗାଟାକୁ ଚିହ୍ନଟ କରିଥିବେ ନାହିଁ, ସେ ଖବର ମୋ ପାଖରେ ନାହିଁ। କିନ୍ତୁ ଯଦି ଚିହ୍ନଟ କରିଥିବେ, ତାହେଲେ ରେଲୱେଙ୍କର ବହୁତ ଗୁରୁ ଦାୟିତ୍ୱ ରହୁଛି ଏବଂ ରେଲୱେ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବା ଦରକାର।